ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମରେ ନବମ ବାର୍ଷିକ ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ମା ମଙ୍ଗଳା ଷ୍ଟାର କ୍ଲବ ଓ କଦମପାଳ ଗ୍ରାମବାସୀଙ୍କ ସହଯୋଗରେ କଦମପାଳ ହାଇସ୍କୁଲ ପଡ଼ିଆଠାରେ 3 ଦିନ ଧରି ରଜ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ରାମଦୋଳି, ମଇଦୋଳି, ଚରିକି ଦୋଳି, ପଟାଦୋଳି, ବାଉଁଶ ଦୋଳି, ଦଉଡ଼ା ଦୋଳି ଇତ୍ୟାଦିର ଆୟୋଜନ କରାଯାଇଥିଲା। ଏଥିସହିତ କୁଇଜ୍, ମ୍ୟୁଜିକ୍ ଚେୟାର, ଝୋଟି ଚିତା, ମେହେନ୍ଦି, କବାଡ଼ି ଏବଂ ନୃତ୍ୟ ଓ ସଙ୍ଗୀତ ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରଜ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ସମ୍ମାନୀୟ ଅତିଥି ଭାବେ ରଜ ମହୋତ୍ସବର ସଭାପତି ଇଞ୍ଜିନିୟର ସୂର୍ଯ୍ୟକାନ୍ତ ଜେନା, ଯାତ୍ରା ନିର୍ଦ୍ଦେଶକ ବାଦଲ ସାର ପ୍ରମୁଖ ଯୋଗଦେଇ ରଜ ମହୋତ୍ସବକୁ ଉଦଯାପନ କରିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ରଜ ମହୋତ୍ସବ ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଚନ୍ଦନ ପ୍ରଧାନ, ରଶ୍ମିତା ପ୍ରଧାନ ଉପସ୍ଥାପନା କରିଥିଲା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ମା ମଙ୍ଗଳା ଷ୍ଟାର କ୍ଲବ ରାକେଶ ପ୍ରଧାନ, ଚନ୍ଦ୍ରକାନ୍ତ ଜେନା, ତପନ ପ୍ରଧାନ, ରଞ୍ଜନ ଦାସ, ପଙ୍କଜ ସାହୁ, ଅମିତ ଜେନା, ମାନସ ଶାନ୍ତି, ସଞ୍ଜୟ ବେହେରା, ମୋନାଲିସା ପ୍ରଧାନ, ଦୀପାଞ୍ଜଳି ପ୍ରଧାନ, ସୁଶାନ୍ତ ପ୍ରଧାନ, ବାବୁନି ଜେନା, ରାଜାରାମ ପ୍ରଧାନଙ୍କ ସହିତ ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଧର୍ମଶାଳାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।